ତାତିରେ ଛଟପଟ ହେଉଛି ୟୁରୋପ। ଗରମ ଏମିତି ଯେ ୧୩୦୦ ଲୋକ ପ୍ରାଣ ହରାଇଲେଣି। ଗତ ଜୁନ୍ ୨୧ ତାରିଖଠାରୁ ଅସହ୍ୟ ହେଲାଣି ଗ୍ରୀଷ୍ମପ୍ରବାହ। ତାପମାତ୍ରା ୪୩ ଡିଗ୍ରୀ ଉପରେ ରହୁଛି। କେବଳ ଫ୍ରାନ୍ସରେ ଗତ ବୁଧବାରଠାରୁ ୧୦୦ରୁ ଅଧିକ ଅପ୍ରତ୍ୟାଶିତ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଫ୍ରାନ୍ସ, ସ୍ପେନ୍, ଇଟାଲୀ, ପର୍ତ୍ତୁଗାଲ ସମେତ ଏକାଧିକ ଦେଶରେ ୪୦ ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ରେକର୍ଡ ହେଉଛି। ଅନେକ ଅଞ୍ଚଳରେ ଜାରି କରାଯାଇଛି ରେଡ୍ ହିଟ୍ ଆଲର୍ଟ। ଫ୍ରାନ୍ସରେ ଅତି କମ୍ରେ ୭୪ ଜଣ ବ୍ୟକ୍ତି ନଦୀ, ହ୍ରଦ ଏବଂ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରୁ ଅଧିକାଂଶ ୬୫ ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବ୍ୟକ୍ତି। ଫ୍ରାନ୍ସରେ ଘର ଭିତରେ ମୃତ୍ୟୁ ସଂଖ୍ୟା ୪୦% ବୃଦ୍ଧି ପାଇଛି। ଫ୍ରାନ୍ସର କେତେକ ସହରରେ ପାରଦ ୪୪ ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏ ପ୍ରଚଣ୍ଡ ଗରମ ପଛରେ ଏବଂ ଏକ ପାଣିପାଗ ପ୍ରକ୍ରିୟା ମଧ୍ୟ ରହିଛି, ଯାହାକୁ ଓମେଗା ବ୍ଲକ କୁହାଯାଏ। ଏଥିରେ ଏକ ଉଚ୍ଚ ଚାପ ସୃଷ୍ଟିକାରୀ ବଳୟ ଦୁଇଟି ନିମ୍ନ ଚାପ ବଳୟ ମଧ୍ୟରେ ଫସିଯାଏ। ସାଧାରଣ ପଶ୍ଚିମରୁ ପୂର୍ବ ଦିଗକୁ ବହୁଥିବା ବାୟୁ ପ୍ରବାହ ଏହାଦ୍ୱାରା ବାଧାପ୍ରାପ୍ତ ହୁଏ। ଏହି ଉଚ୍ଚ ଚାପ ସେହି ସ୍ଥାନରେ ଅଟକି ରହେ ଏବଂ ଦିନ ଦିନ କିମ୍ବା ସପ୍ତାହ ସପ୍ତାହ ଧରି ପ୍ରଚଣ୍ଡ ଗରମ ମଧ୍ୟ ଧରି ରଖେ। ତେବେ ସରକାରମାନଙ୍କୁ ତୁରନ୍ତ ହିଟ୍ ହେଲ୍ଥ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ବୈଜ୍ଞାନିକମାନେ ଏହାକୁ ୟୁରୋପ ଇତିହାସର ସବୁଠାରୁ ମାରାତ୍ମକ ଗ୍ରୀଷ୍ମ ପ୍ରବାହ ମଧ୍ୟରୁ ଏକ ବୋଲି କୁହାଯାଉଛି। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ ଓଟିଭିକୁ ଆପଣଙ୍କୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ତାତି ଜୀବନ ପରେ ଜୀବନ ନେଇ ଚାଲିଛି ୟୁରୋପରେ। ଯେଭଳି ସ୍ଥିତି ବର୍ତ୍ତମାନ ଦେଖାଦେଉଛି, ଆକୁ ଆପଣ କେମିତି ଦେଖୁଛନ୍ତି ଏବଂ ୟା ପଛରେ କଣ କଣ କାରଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
ଠିକ 4 ବର୍ଷ ତଳେ 2022 ମସିହାରେ ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା ୟୁରୋପରେ। ବର୍ତ୍ତମାନ ଯୋଉ ଦୃଶ୍ୟ ଆମେ ଦେଖୁଛେ, ଯୋଉ ଉତ୍ତାପ ଅତି ଉଚ୍ଚ ସ୍ତରରେ ପହଞ୍ଚୁଛି, ଆମେ ସମସ୍ତେ ଜାଣିଛେ ଭଲ ଭାବରେ ୟୁରୋପ ହଉଛି ଥଣ୍ଡା ଦେଶର ରାଜ୍ୟ। ସେଠି ତାପମାତ୍ରା 20 ଡିଗ୍ରୀ ସେଲସିୟସ ପାଖାପାଖି ରହେ। ଏବେ 40 ଡିଗ୍ରୀ ଅତିକ୍ରମ କରିକିରି କୋଉଠି କୋଉଠି 43 ଡିଗ୍ରୀରେ ମଧ୍ୟ ପହଞ୍ଚି ଗଲାଣି। ପ୍ରଥମେ ପଶ୍ଚିମ ୟୁରୋପର ବିଭିନ୍ନ ଦେଶ ଯେମିତିକି ଇଂଲଣ୍ଡ, ଫ୍ରାନ୍ସ, ସ୍ପେନ ଇତ୍ୟାଦି ଅଧିକ ତାପମାତ୍ରାରେ ରହିଥିଲେ। ବର୍ତ୍ତମାନ ଆସ୍ତେ ଆସ୍ତେ ପୂର୍ବ ୟୁରୋପକୁ ଇଏ ପ୍ରସାରିତ ହଉଛି। କୁହାଯାଉଛି ଯେ ବିଶ୍ୱର ଅନ୍ୟ ଭାଗରେ ଯେତିକି ରେଟରେ ତାପମାତ୍ରା ବୃଦ୍ଧି ପାଉଛି, ୟୁରୋପରେ ତାର ଡବଲ ଗତିରେ ତାପମାତ୍ରାରେ ବୃଦ୍ଧି ଘଟୁଛି। ତା ଅର୍ଥ ହଉଛି ୟୁରୋପ ଉପରେ ଯଥେଷ୍ଟ ଅଧିକ ପ୍ରଭାବ ବିସ୍ତାର ହଉଛି। ମୁଖ୍ୟ କାରଣ କୁହାଯାଉଛି ଯେ ବିଶ୍ୱ ତାପନ ଏବଂ ଜଳବାୟୁ ପରିବର୍ତ୍ତନ, ଏ ହଉଛି ମୁଖ୍ୟ କାରଣ ଯୋଉଥିପାଇଁ ୟୁରୋପର ଭୌଗୋଳିକ ଅବସ୍ଥିତି ନେଇ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗୋଟେ ହିଟ୍ ଡୋମ୍ ସେଠି ସୃଷ୍ଟି ହେଇଛି। ହିଟ୍ ଡୋମ୍ ବା ଉତ୍ତାପ ଗମ୍ବୁଜ, ତା ଅର୍ଥ ହଉଛି ଭୂପୃଷ୍ଠର ଉପର ଅଞ୍ଚଳରେ ଗୋଟିଏ ତାପମାତ୍ରା ଚାପ ଅଧିକ ଥିବା ସ୍ତର ସୃଷ୍ଟି ହେଇଛି, ଯୋଉଥିପାଇଁ କି ଯୋଉ ଉତ୍ତାପ ଭୂପୃଷ୍ଠରେ ସୃଷ୍ଟି ହଉଛି ସେ ଆଉ ଉପର ଅଞ୍ଚଳକୁ ଯାଇପାରୁନାହିଁ, ଚାପି ହେଇକରି ଭୂପୃଷ୍ଠ ପାଖରେ ରହୁଛି ଏବଂ ଆକାଶ ମେଘମୁକ୍ତ ଥିବାରୁ ଅଧିକ ପରିମାଣର ଯୋଉ ସୂର୍ଯ୍ୟ ରଶ୍ମି ପୃଥିବୀରେ ପଡୁଛି, ତା ଦ୍ଵାରା ଆହୁରି ଅଧିକ ଉତ୍ତାପ ସୃଷ୍ଟି ହଉଛି। ଏଇ ଯୋଉ ସ୍ତରଟି ସୃଷ୍ଟି ହେଇଛି, ତା ତଳେ ଏ ଅଧିକ ଉତ୍ତାପ ଚାପି ହେଇକି ରହି ତାପମାତ୍ରାକୁ ବୃଦ୍ଧି କରୁଛି।
କଥା ହଉଛି ଟେମ୍ପରେଚର 40, 43, ଇଏ ପ୍ରାୟତଃ ସାଧାରଣ ଆମମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବା ଭାରତବାସୀଙ୍କ ପାଇଁ ଅନେକ ସମୟରେ ଏ ଟେମ୍ପରେଚର ଆମେ ସାମ୍ନା କରୁ ପ୍ରତିବର୍ଷ। କିନ୍ତୁ ବୋଧ ହୁଏ ୟୁରୋପବାସୀଙ୍କ ପାଇଁ ଇଏ ବହୁତ ରେୟାର ଏବଂ କୋଉଠି ନା କୋଉଠି ସେ ପ୍ରିକସନ ସେମାନଙ୍କ ପାଖରେ ସେତେ ନଥାଏ।
ହଁ, ନିଶ୍ଚିତ ଭାବରେ। କେବଳ ଲୋକ ନୁହନ୍ତି, ସେମାନଙ୍କର ଗୃହ ନିର୍ମାଣ, ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ ମଧ୍ୟ ଏତେ ଉଚ୍ଚ ତାପମାତ୍ରାକୁ ଲକ୍ଷ୍ୟ କରିକିରି କରାଯାଇ ନାହିଁ, ଯୋଉଥିପାଇଁ କି ଆପଣ ଜାଣିଛନ୍ତି ଯେ 4 ବର୍ଷ ତଳେ ଯୋଉ ଘଟଣା ଘଟିଥିଲା, ସେଥିରେ ଆମେ ଦେଖିଲେ ଯେ ଏୟାରପୋର୍ଟ ରନୱେ ସବୁ ଫାଟିଗଲା, ସେମିତି ରେଲୱେ ଲାଇନ ଟ୍ରାକ୍ ସବୁ ବଙ୍କା ତେଢା ହେଇଗଲା, ଏଭଳି ଅନେକ ଘଟଣା ଘଟିଥିଲା। ଏ ବର୍ତ୍ତମାନ ସେଗୁଡ଼ିକ ରିପିଟ ହଉଛି। ତେଣୁ ତାପମାତ୍ରା ଅତି ଉଚ୍ଚ ସ୍ତରରେ ପହଞ୍ଚିଲେ ୟୁରୋପ ବା ଆମେରିକା ଅଛି, ଯୋଉଠି ସାଧାରଣତଃ ଥଣ୍ଡା ତାପମାତ୍ରା ରହେ, ସେମାନେ ବିଭିନ୍ନ ଭାବରେ ପ୍ରଭାବିତ ହେବେ। ଅନେକ ଲୋକଙ୍କର ଜୀବନ ଚାଲିଯାଉଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ପ୍ରଦାନ କରିଛି। ହୁଏତ ଯଦି ପରିସ୍ଥିତି ଆଗକୁ ଆହୁରି ଖରାପ ହେଇଯାଏ, ତାହେଲେ ଅଧିକ ଲୋକଙ୍କର ମୃତ୍ୟୁ ଘଟିବ, ଯୋଉଥିପାଇଁ କି ଆକ୍ସନ ପ୍ଲାନ ପ୍ରସ୍ତୁତ କରିବା ପାଇଁ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। ଯେହେତୁ ପୃଥିବୀର ତାପମାତ୍ରା ଦିନକୁ ଦିନ ଆହୁରି ଅଧିକରୁ ଅଧିକ ବୃଦ୍ଧି ପାଇ ପାଇ ଚାଲିଛି, ଜଳବାୟୁରେ ବହୁତ ପରିବର୍ତ୍ତନ ଘଟୁଛି ଏବଂ
ଜଳବାୟୁରେ ବଡ଼ ପରିବର୍ତ୍ତନ ଏବଂ ଏହାର ପ୍ରଭାବ ସିଧା ପ୍ରାଣୀ ଜଗତ ଉପରେ ପଡୁଛି, ଲୋକଙ୍କ ଉପରେ ପଡୁଛି, ଯାହାର ଚିତ୍ର ଆମେ ପ୍ରାୟତଃ ୟୁରୋପର ବିଭିନ୍ନ ଦେଶରେ ଦେଖିବା ପାଇଁ ପାଉଛୁ। ପ୍ରବଳ ତାତିରେ ଡହଳ ବିକଳ ହେଉଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ, ଆମ ସହିତ ଯୋଡ଼ି ହୋଇଥିଲେ।